ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3B ପଢ଼େଇବି। ଅନୁଶୀଳନୀ 3Bର ପାର୍ଟ 1 ଓ ପାର୍ଟ 2 ଭିଡ଼ିଓରେ ମୁଁ 1ରୁ 11 ନମ୍ବର ପର୍ଯ୍ୟନ୍ତ ପଢ଼େଇଛି। ଏଇ ପାର୍ଟ 3 ଭିଡ଼ିଓରେ ମୁଁ ତୁମକୁ 12, 13 ଓ 14 ନମ୍ବର ପଢ଼େଇବି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସିବ, ନିହାତି ମୋତେ କମେଣ୍ଟ କରି ପଚାରିବ। ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖ, ଆଉ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଲେ ତୁମେ ଯାହା ଡାଉଟ୍ ରହୁଛି ସବୁ ବୁଝିପାରିବ। ନେକ୍ସଟ ଆମେ ବର୍ତ୍ତମାନ ଯିବା 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ ପଢ଼ିବା, ତାପରେ ତାର ଆନ୍ସରଟି କରିବା। 12 ନମ୍ବର କ୍ୱେଶ୍ଚନଟି ଅଛି, ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣ ପରିମାଣର 3 ଗୁଣ ହେଲେ ଏହାର କୋଣ ଗୁଡ଼ିକ ସ୍ଥିର କର। ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କରି ଆମେ ଦେଖିବା ତାର କ'ଣ ଦେଇଛି। ଏଇଟା ଧରାଯାଉ, ଏଇଟା ହେଉଛି ଗୋଟେ ଆମର ସାମନ୍ତରିକ ଚିତ୍ର। ଏ କୋଣ ନେଲେ ଏଟା ବି ଦେଲେ, ଏଟା ସି ଦେଲେ, ଏଟା ନା ଦେଲେ ଏକଟା ଡି। ତାହେଲେ ABCD ସାମନ୍ତରିକ ଚିତ୍ର ହେଲା। ତାହେଲେ ସାମନ୍ତରିକ ଚିତ୍ରରେ ଦେଲା କ'ଣ? ଗୋଟିଏ କୋଣ ପରିମାଣ ଅନ୍ୟ କୋଣର 3 ଗୁଣ। ତାହେଲେ ବି କୋଣ ଧରାଯାଉ, ଆମେ ଧରାଯାଉ ଏକ୍ସ ନେଲେ, ଏ କୋଣଟା ହେଉଛି ତାର 3 ଗୁଣ ହେବ। ତ ଏହିପରି ଭାବରେ ବର୍ତ୍ତମାନ କରିବା। କ'ଣ ଲେଖିବା? ABCD ସାମନ୍ତରିକ ଚିତ୍ରରେ measurement of A equal to 3 ଗୁଣ କାହାର? ମେଜରମେଣ୍ଟ ବିର ଧରାଯାଉ ନେଲେ, 3 ମେଜରମେଣ୍ଟ ବି ଦତ୍ତ ଦେଇଛି, ଖାଲି ଆମେ ନାଁ ଅନୁସାରେ ନେଲୁ। ତ measurement of A equal to measurement C, ମାନେ ଏଇ କୋଣ ସହ କେଉଁ କୋଣ ସମାନ? ବିପରୀତ କୋଣ। ଆମେ ଜାଣିଛୁ କ'ଣ? ସାମନ୍ତରିକ ଚିତ୍ରର ବିପରୀତ କୋଣମାନ ସମାନ। ତେଣୁ measurement of A equal to measurement of C ଏବଂ ମେଜରମେଣ୍ଟ ଅଫ୍ ବି, ଏଇ କୋଣ ସହ କିଏ ସମାନ? Measurement of D. ତେଣୁ measurement of B equal to measurement of D. ଆମେ କ'ଣ ଜାଣିଛେ? ଚତୁର୍ଭୁଜର ଚାରୋଟି କୋଣର ପରିମାଣ ମିଶି 360 ଡିଗ୍ରୀ। ତେଣୁ ଆମେ ଲେଖିଦେଇପାରିବା ମେଜରମେଣ୍ଟ ଅଫ୍ ଏ ଗୋଟେ କୋଣ, ମେଜରମେଣ୍ଟ ଅଫ୍ ସି ଗୋଟେ କୋଣ, ପ୍ଲସ୍ ମେଜରମେଣ୍ଟ ଅଫ୍ ବି ଗୋଟେ କୋଣ, ମେଜରମେଣ୍ଟ ଡି ଗୋଟେ କୋଣ ମିଶି 360 ଡିଗ୍ରୀ। ତେଣୁ measurement of A plus measurement of C। ତେଣୁ ମେଜରମେଣ୍ଟ ଅଫ୍ ଏ ଯେତିକି ମେଜରମେଣ୍ଟ ସି ସମାନ। ତେଣୁ ମେଜରମେଣ୍ଟ ସି ଜାଗାରେ ଆମେ କ'ଣ ଲେଖିପାରିବା? ଏଇଠି ମେଜରମେଣ୍ଟ ଅଫ୍ ଏ ଲେଖିବା, plus measurement of A plus measurement of B plus measurement of D ଜାଗାରେ ଆମେ ଏଠି କ'ଣ ଲେଖିପାରିବା? ମେଜରମେଣ୍ଟ ଅଫ୍ ବି। ଯେହେତୁ measurement of D equal to measurement of B ସମାନ କେତେ ମିଶି? 360 ଡିଗ୍ରୀ। ତେଣୁ ଟୁ ଦି, ଏଟା କ'ଣ? ଦୁଇଟା ମେଜରମେଣ୍ଟ ଅଫ୍ ଏ ପ୍ଲସ୍ ଦୁଇଟା ମେଜରମେଣ୍ଟ ଅଫ୍ ବି। ତେଣୁ two into measurement of A plus measurement of B ବନ୍ଧନୀ ଭିତରେ ଲେଖିକି ଆମେ ଲେଖିବା 360 ଡିଗ୍ରୀ। ତେଣୁ measurement of A plus measurement of B ସମାନ କେତେ? 360 ଡିଗ୍ରୀ ବିଭକ୍ତ 2 ସମାନ 180 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ ଆଉ ମେଜରମେଣ୍ଟ ଅଫ୍ ବି କୋଣ ମିଶି କେତେ ଆମେ ପାଇଲୁ? 180 ଡିଗ୍ରୀ। ତାହେଲେ ଆମେ ଜାଣିଛୁ କ'ଣ? ସାମନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣ ପରିମାଣ ମିଶି କେତେ ହେଉଛି? ସମଷ୍ଟି 180 ଡିଗ୍ରୀ। କିନ୍ତୁ ଏଠି କ'ଣ ଦେଇଛି ଆମକୁ? Measurement of A equal to three into measurement of B, ମାନେ ମେଜରମେଣ୍ଟ ଅଫ୍ ଏ କୋଣର ପରିମାଣ ବି କୋଣ ପରିମାଣ 3 ଗୁଣ। ତେଣୁ ଥ୍ରୀ ମେଜର ଏ ଜାଗାରେ ଆମେ ଲେଖିପାରିବା three measurement of B plus measurement B ସମାନ କେତେ? 180 ଡିଗ୍ରୀ। ତେଣୁ ଫର୍ ମେଜରମେଣ୍ଟ ଅଫ୍ ବି ସମାନ 180 ଡିଗ୍ରୀ, ମେଜରମେଣ୍ଟ ଅଫ୍ ବି ସମାନ 180 ବିଭକ୍ତ 4 ସମାନ 45 ଡିଗ୍ରୀ। ତେଣୁ measurement of B equal to measurement of D ସମାନ 45 ଡିଗ୍ରୀ। ଯେହେତୁ ଆମେ କ'ଣ ଜାଣିଛେ? ସାମନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ କ'ଣ? ସମାନ। ତେଣୁ measurement of B equal to 45 degree, measurement of D equal to 45 degree. ବର୍ତ୍ତମାନ ଆମେ ଜାଣିବା କ'ଣ? Measurement of A। Measurement of A ଏଠି କ'ଣ ଆମେ ଜାଣିଛୁ? ଦେଇଛି କ୍ୱେଶ୍ଚନରେ କ'ଣ? 3 ଗୁଣ କାହାର? ମେଜରମେଣ୍ଟ ଅଫ୍ ବିର। ତେଣୁ three into measurement of B। ତେଣୁ three into measurement of B ସମାନ କେତେ? ଥ୍ରୀ ଇଣ୍ଟୁ 45 ସମାନ 135 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ଏ କେତେ ପାଇଲୁ ଆମେ? ମେଜରମେଣ୍ଟ ଅଫ୍ ଏ ପାଇଲୁ ଆମେ କେତେ? 135 ପାଇଲେ। ଆମେ ଅତଏବରେ ଲେଖିପାରିବା। ମେଜରମେଣ୍ଟ ଅଫ୍ ବି କେତେ ଆମେ ପାଇଲେ? 45 ଡିଗ୍ରୀ ପାଇଲେ। ମେଜରମେଣ୍ଟ ଅଫ୍ ସି ଆମେ କେତେ ପାଇଲେ? Measurement of A equal to measurement C, କାରଣ ବିପରୀତ କୋଣ ସମାନ ସି ବି କ'ଣ ହେବ? 135 degree. Measurement of D କେତେ ହେଉଛି? Measurement B equal to measurement D ସମାନ 45 ଡିଗ୍ରୀ। ଅତଏବ ଚାରୋଟି କୋଣର ପରିମାଣ ହେଉଛି 135 degree, 45 degree, 135 degree ଆଉ 45 ଡିଗ୍ରୀ। ତେଣୁ ଯଦି ଏମିତି ଲେଖିବେ, ପୁରା 5ରୁ 5 କୋଶ୍ଚିନ୍ଟି ପାଇବେ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର ମାନେ ସଂଖ୍ୟା ବଦଳେଇବା, ଗୁଣ ବଦଳେଇକି ସେ କୋଶ୍ଚିନ୍ ଦିଏ। ତେଣୁ ଏଇଟାକୁ ଯଦି ଭଲସେ ବୁଝିଦେବ, ତାହେଲେ ପରୀକ୍ଷାରେ ଆରାମସେ ଏ କୋଶ୍ଚିନ୍ ଗୁଡ଼ିକୁ କରିପାରିବ। ନେକ୍ସଟ ଆମେ ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ ଦେଇଛି, ଚିତ୍ରରେ ABCD, APQR, TSCB ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ଏଇ ତ୍ରିଭୁଜରେ ଆମର କ'ଣ? ABCD ଗୋଟେ ସାମନ୍ତରିକ ଚିତ୍ର, APQR ଗୋଟେ ସାମନ୍ତରିକ, TSCV ଗୋଟେ ସାମାନ୍ତରିକ ଚିତ୍ର। ତେଣୁ ସେ ଆମକୁ ତିନିଟା ବିଟ୍ ଦେଇଛି, ଗୋଟେ ଗୋଟେ ବିଟ୍ରେ ଅନୁସାରେ କରିବା। ଏ ବିଟ୍ I B, first I ବିଟ୍ରେ କ'ଣ ଦେଲା ଦେଖିବା। APQR କେଉଁ କେଉଁ କୋଣର ପରିମାଣ ମେଜରମେଣ୍ଟ ଅଫ୍ ସି ସହିତ ସମାନ ହେବ? APQRର କେଉଁ କେଉଁ କୋଣର, ମାନେ APQR ଯେଉଁ ଏଇ ଯେ ଅଛି ଚତୁର୍ଭୁଜଟା, ୟାର କେଉଁ କୋଣ ଗୁଡ଼ିକ ମେଜରମେଣ୍ଟ ସି ସହିତ ସମାନ ହେବ? ତାହେଲେ ଲେଖିବା, APQR ତ୍ରିଭୁଜରେ measurement of A O Q, measurement କ୍ୟୁର ପରିମାଣ ମେଜରମେଣ୍ଟ ସି ସହିତ ସମାନ ହେବ, ଯେହେତୁ measurement of C equal to measurement of E। କ'ଣ ପାଇଁ? ସାମାନ୍ତରିକ ଚିତ୍ର ବିପରୀତ କୋଣର ପରିମାଣ ସମାନ। ତେଣୁ ABCD ସାମାନ୍ତରିକ ଚିତ୍ର ବିପରୀତ କୋଣର ପରିମାଣ ସମାନ ହେତୁ ମେଜରମେଣ୍ଟ ଅଫ୍ ସି ଏ କୋଣ ସମାନ ହେବ କ'ଣ? ମେଜରମେଣ୍ଟ ଅଫ୍ ଏ କୋଣ ହେବ। ପୁଣି କ'ଣ କରିବା? ଏଇଟା ARQP ହେଲା, ସେଟାରେ କ'ଣ ହେବ? Measurement of A equal to measurement of Q। ଯେହେତୁ କ୍ୟୁର କୋଣ କ'ଣ ହେଉଛି? ଏର ବିପରୀତ କୋଣ, ତେଣୁ ଏଟା ବି କ'ଣ ହେବ? ସମାନ ହେବ। ପୁଣି ଯେତେବେଳେ ଆମେ ଏଇ ଛୋଟ ଚତୁର୍ଭୁଜକୁ ଆସିବା, ସେଥିରେ କ'ଣ ହେଉଛି? ସେଥିରେ ମଧ୍ୟ ଟିର କୋଣ ସମାନ ଆସିବ, କିନ୍ତୁ ସେ ସମାନ ଦେଇଛି, APQRରେ ମାଗିଛି। ତେଣୁ APQR କିଏ କ'ଣ ହେବ? ଏ କୋଣ ହେବ ଆଉ ସି କୋଣ ହେବ। ତେଣୁ measurement of A equal to measurement of Q equal to measurement of C। ତେଣୁ APQR ତ୍ରିଭୁଜରେ ଏ କୋଣର ପରିମାଣ ଓ କ୍ୟୁ କୋଣର ପରିମାଣ ସିର କୋଣର ପରିମାଣ ସହିତ ସମାନ ହେବ। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? TSCBର କେଉଁ କେଉଁ କୋଣର ପରିମାଣ ମେଜରମେଣ୍ଟ ଏ ସହିତ ସମାନ ହେବ? TSCB, A କୋଣର ପରିମାଣ କାହା ସହିତ ସମାନ? ସି ସହିତ ସମାନ। ତେଣୁ ଏଟା ଗୋଟେ ସି ସହିତ ସମାନ ହେବ। ତାପରେ ସିର ବିପରୀତ କୋଣ TSCB ଚତୁର୍ଭୁଜରେ କିଏ? ଟି। ତେଣୁ ଟି କୋଣଟା ସହିତ ମଧ୍ୟ ସମାନ ହେବ। ତେଣୁ ସି କୋଣ ଆଉ ଟି କୋଣ, ତେଣୁ TSCBର ଟି କୋଣ ଓ ସି କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ହେବ, ଯେହେତୁ measurement of A equal to measurement of C। କ'ଣ ପାଇଁ? ABCD ସାମାନ୍ତରିକ ଚିତ୍ର ବିପରୀତ କୋଣ ହେଉଛି, ତେଣୁ ତା ସହିତ ସମାନ। ତ measurement of C equal to measurement T କ'ଣ ପାଇଁ? TSCB ସାମାନ୍ତରିକ ଚିତ୍ର ବିପରୀତ କୋଣ ହେଉଛି, ତେଣୁ measurement C equal to measurement of T ହେବ। ଆମେ ସବୁବେଳେ ମନେ ରଖିବା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଆଉ ବିପରୀତ କୋଣ ଗୁଡ଼ିକ ସମାନ। ନେକ୍ସଟ ଯିବା 13 ନମ୍ବର ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଦେଇଛି? ମେଜରମେଣ୍ଟ ଅଫ୍ ଟି 110 ଡିଗ୍ରୀ ହେଲେ ABCD ସାମାନ୍ତରିକ କୋଣମାନଙ୍କ ପରିମାଣ ସ୍ଥିର କର। ମାନେ ସିଏ ଆମକୁ ଏଇ କୋଣ ସହ ଦେଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ABCD ଯେଉଁ ପୁରା ବଡ଼ ଚତୁର୍ଭୁଜ ଅଛି ବା ସାମାନ୍ତରିକ ଚିତ୍ର ଅଛି, ସରି, ସାମାନ୍ତରିକ ଚିତ୍ର ଅଛି, ତାର କୋଣ ଗୁଡ଼ିକ ପରିମାଣ ଆମେ ସ୍ଥିର କରିବା। ତାହେଲେ ଲେଖିବା କ'ଣ? ମେଜରମେଣ୍ଟ ଅଫ୍ ଟି ସମାନ ହେଉଛି କେତେ? 110 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ଟିର ବିପରୀତ କୋଣ କିଏ? Measurement of C. ତେଣୁ ମେଜରମେଣ୍ଟ ସିର ସହିତ ସମାନ କିଏ କୋଣ? ଟି ସହିତ ସମାନ କିଏ? ସି କୋଣ। ସି ସହିତ ସମାନ ତାର ABCD ଚତୁର୍ଭୁଜ ସମାନ କିଏ? ଏ କୋଣ। ତେଣୁ କ'ଣ ହେବ? ମେଜରମେଣ୍ଟ ଟି ଯଦି 110 ଡିଗ୍ରୀ ହୁଏ, measurement T O equal to measurement A equal to measurement C, ଯେହେତୁ ସାମାନ୍ତରିକ ଚିତ୍ର ସବୁ ବିପରୀତ କୋଣ ମଧ୍ୟରେ ଯାଉଛି। ତେଣୁ measurement of A equal to measurement C ସମାନ 110 ଡିଗ୍ରୀ ହେବ। ତେଣୁ ଆମେ ABCD ଚତୁର୍ଭୁଜରେ ଏ କୋଣ ପାଇଗଲେ ଆଉ ସି କୋଣ ପାଇଗଲେ। ବର୍ତ୍ତମାନ ଆମେ ଜାଣିବା ନେକ୍ସଟ ଅନ୍ୟ କୋଣ ଗୁଡ଼ିକ। ଆମେ ଜାଣିଛୁ କ'ଣ? ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ଯଦି ଆମର ଏ କୋଣଟା ଯଦି 110 ଡିଗ୍ରୀ ହେଲା, ତାହେଲେ ଆମର ଡି କୋଣଟା କେତେ ହେବ? 180 ମାଇନସ୍ 110 ସମାନ କେତେ ହେବ? 70 ଡିଗ୍ରୀ। ତେଣୁ ଆମେ ଲେଖିପାରିବା, ABCD ସାମାନ୍ତରିକ ଚିତ୍ରରେ measurement of A plus measurement of B 180 degree, ଯେହେତୁ ସାମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ ଅଟେ। ତେଣୁ measurement of B equal to କ'ଣ ଲେଖିବା? 180 degree minus measurement of A। 180 degree minus measurement of A କେତେ ପାଇଛୁ ଆମେ? 110 ଡିଗ୍ରୀ। ତେଣୁ 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ସମାନ 70 ଡିଗ୍ରୀ। କିନ୍ତୁ measurement of B equal to measurement D କ'ଣ ପାଇଁ? ସାମାନ୍ତରିକ ଚିତ୍ରରେ ଆମେ ଜାଣିଛୁ ବିପରୀତ କୋଣର ପରିମାଣ ସମାନ। ତେଣୁ ବିର ବିପରୀତ କୋଣ କେତେ ହେଉଛି? ବିର ବିପରୀତ କୋଣ କିଏ ହେଉଛି? ଡି କୋଣ। ତେଣୁ ଡି କୋଣ କେତେ ହେବ? ଯଦି ବି କୋଣ 70 ଡିଗ୍ରୀ ହୁଏ, ଡି କୋଣ ବି ସେଇ 70 ଡିଗ୍ରୀ ହେବ। ଏ କୋଣ ଯଦି 110 ଡିଗ୍ରୀ ହୁଏ, ତାର ବିପରୀତ କୋଣ କିଏ? ସି କୋଣ। ତେଣୁ 110 ଡିଗ୍ରୀ ହେବ। ତେଣୁ ସାମାନ୍ତରିକ ଚିତ୍ରର କୋଣର ପରିମାଣ ଗୁଡ଼ିକ ହେଉଛି 110 ଡିଗ୍ରୀ, 70 ଡିଗ୍ରୀ, 110 ଡିଗ୍ରୀ, 70 ଡିଗ୍ରୀ। ସେ ଆମକୁ କ'ଣ ମାଗିଥିଲା? ABCD ସାମାନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ସବୁ ମାଗିଥିଲା। ତେଣୁ ଆମେ ଆନ୍ସରଟି ଲେଖିବା ଏମିତି। ଯଦି ଏମିତି ପୁରା ଲେଖିବେ, ପୁରା କରେକ୍ଟ ଆନ୍ସର 5ରୁ 5 ଯାହା ବି କ୍ୱେଶ୍ଚନ୍ ଦେଇଥିବ ଇଜିଲି ପାଇପାରିବେ। ଏଗୁଡ଼ା ମୁଖ୍ୟତଃ 2 ମାର୍କିଆ କ୍ୱେଶ୍ଚନ୍ ବା ସର୍ଟ କ୍ୱେଶ୍ଚନ୍ ଆସେ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ମାର୍କ ଏଥିରେ ରଖିପାରିବେ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ABCD ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ଓ 2x plus 3 ଏକକ, OD 3x plus 1 ଏକକ ପ୍ଲସ୍ 1 ଏକକ ବା 3x plus 1 ଏକକ ହେଲେ ଏକ୍ସର ମାନ ସ୍ଥିର କର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର।
ABCD ଆୟତ ଚିତ୍ର ମନେ ରଖିବା। ABCD ଆୟତ ଚିତ୍ରରେ କ'ଣ ହୁଏ? ଆୟତ ଚିତ୍ରରେ ABCDରେ AB ବାହୁ ସମାନ CD ବାହୁ, AD ବାହୁ ସମାନ BC ବାହୁ। ଆୟତ ଚିତ୍ର କର୍ଣ୍ଣଦ୍ୱୟ କ'ଣ ପରସ୍ପର ସମାନ, ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଆଉ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏ ବାହୁ ଯେତିକି ହେବ, ଏ ବାହୁ ବି ସେତିକି ହେବ, ଏ ବାହୁ ଯେତିକି ହେବ, ଏ ବାହୁ ବି ସେତିକି ହେବ। ହେଲା, ଏ ବାହୁ ଯେତିକି ଏ ବାହୁ ସେତିକି ସମାନ। କର୍ଣ୍ଣକୁ ଯେ ଭାଗ ହେଇଗଲା, ତା ପ୍ରତ୍ୟେକ ଯେ ଭାଗ ବାହାରିଲା BO equal to AO plus OD plus OC। ତେଣୁ ଆମେ ଲେଖିପାରିବା AO ଦେଇଛି 2x equal plus 3 equal to OD ଲେଖିପାରିବା, ଯେହେତୁ ସମାନ। ତେଣୁ 2x AOର ଭ୍ୟାଲୁ କେତେ ଦେଇଛି? 2x plus 3 ସମାନ ODର ଭ୍ୟାଲୁ କେତେ? 3x plus 1। ତେଣୁ ବର୍ତ୍ତମାନ ଅଜ୍ଞାତ ରାଶି ଗୁଡ଼ିକୁ ପାଖକୁ ନେବା, ସଂଖ୍ୟା ଗୋଟେ ପାଖକୁ ଆଣିବା। ତେଣୁ 3x minus 2x କରିଦେଲେ, ଏଇପଟ ରଖିଲେ 3x, ଏପଟ ମାଇନସ୍ 2, 2 ଏକ୍ସଟା ପ୍ଲସ୍ ଆସିଲେ ମାଇନସ୍ ହେଲା, ଏପଟେ ପ୍ଲସ୍, ଏପଟେ ପ୍ଲସ୍ 3 ରହିଥିଲା, ଏପଟେ 1 ଗଲେ ପ୍ଲସ୍ 1 ଗଲେ ମାଇନସ୍ ହେଲା। ତେଣୁ 3x minus 2x ସମାନ ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇଲୁ? 2। ବର୍ତ୍ତମାନ ଏକ୍ସର ଭ୍ୟାଲୁ ଆମେ 2 ପାଇଗଲେ। ବର୍ତ୍ତମାନ ସେ ଦେଇଛି କ'ଣ? ଏକ୍ସର ମାନ ସ୍ଥିର କରିବା ପାଇଁ ଦେଇଥିଲା, କର୍ଣ୍ଣର ଦୈର୍ଘ୍ୟ ସ୍ଥିର କରିବା ପାଇଁ ଦେଇଥିଲା। ତେଣୁ AC equal to କ'ଣ ହେବ? AC corner ଦୈର୍ଘ୍ୟ କ'ଣ ହେବ? 2 ଇଣ୍ଟୁ AO, କାରଣ ଏଟା ଯେତିକି ଏଟା ସେତିକି। ତେଣୁ AO ବି କରିବା 2 into 2x plus 3। ତେଣୁ 2 ଇଣ୍ଟୁ 2x ଜାଗାରେ 2 into 2 4 plus 3 into 2 ସମାନ 2 ଇଣ୍ଟୁ 7 ସମାନ ଆମେ କେତେ ପାଇଲୁ? 14 ସେଣ୍ଟିମିଟର। ଟୋଟାଲ ଆମେ କ'ଣ ପାଇଗଲୁ? AC ପାଇଲୁ କେତେ? 14 ସେଣ୍ଟିମିଟର। BD ମଧ୍ୟ 14 ସେଣ୍ଟିମିଟର ହେବ। ଆମେ ଆଇଦର ଏଟା ଏପଟେ ବାଟେ ବି କରିପାରିବା, ଅଦରୱାଇଜ୍ BD ନେଇକି ବି ଆଗେ ଚାହିଁଥିଲେ କରିପାରିଥାନ୍ତୁ। BD equal to ଦେଇଥିଲା କେତେ? 3x plus OD ଦେଇଥିଲା କେତେ? 3x plus 1। BD ସମାନ କ'ଣ? 2 ଇଣ୍ଟୁ OD। ତେଣୁ 2 ଇଣ୍ଟୁ OD ସମାନ 2 into 3x plus 1। ODର ଭ୍ୟାଲୁ କେତେ ଦେଇଛି? 3x plus 1। ତେଣୁ 2 into 3x plus 1 ଜାଗାରେ ଆମେ ଏକ୍ସ ଜାଗାରେ 2 ପକାଇବା। ତେଣୁ 2 ଇଣ୍ଟୁ 3 ଇଣ୍ଟୁ ଏକ୍ସ ଜାଗାରେ 3 ଇଣ୍ଟୁ 2 ପ୍ଲସ୍ 1। ତେଣୁ 2 into 3 into 2 plus 1 ସମାନ 3 ଇଣ୍ଟୁ 2 ସମାନ 6 ପ୍ଲସ୍ 1 ସମାନ 7। ତେଣୁ 2 ଇଣ୍ଟୁ 6 ପ୍ଲସ୍ 1 ସମାନ 2 ଇଣ୍ଟୁ 7 ସମାନ 14 ସେଣ୍ଟିମିଟର। ଅତଏବ ତାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଉଛି AC ଆଉ BDର ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏଇ ଅନୁଶୀଳନୀର 14 ନମ୍ବର ସାରିଦେଲୁ। ନେକ୍ସଟ ପାର୍ଟରେ ଆମେ 15 ଓ 16 ନମ୍ବର ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ହେଇଯାଇଥିବ, ମୋତେ କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।